କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମର ଜୟନ୍ତୀ ନାୟକଙ୍କ ଘରେ ଦୁର୍ବୃତ୍ତ କେହି ବାହାର ପଟରୁ କବାଟ ଝଞ୍ଜିର ଦେଇ ଘରେ ନିଆଁ ଲଗାଇ ଦେଇଛି ବୋଲି ପରିବାର ତରଫରୁ ଅଭିଯୋଗ ଆସିଛି। ପୂର୍ବ ସତ୍ରୁତାରୁ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଏନେଇ ଜୟନ୍ତୀ ନାୟକ ମହାକାଳପଡ଼ା ଥାନାରେ 13 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ଜୟନ୍ତୀ ପିଲାଛୁଆ ଆସବାବପତ୍ର ଧରି ଦାଣ୍ଡରେ ବସି ରହିଛନ୍ତି। ପରିବାରର ସମସ୍ତ ସଦସ୍ୟ ଏବେ ଖୋଲା ଆକାଶ ତଳେ। ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଉଛି। ଖବର ନେବାରୁ ଜଣାପଡ଼ିଛି ଯେ ବିଗତ ଦିନରୁ ନାୟକ ସାହି ଓ ପତି ସାହି ମଧ୍ୟରେ ଦୀର୍ଘ ଦିନ ଶତ୍ରୁତା ଲାଗିଥିବାରୁ କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଛନ୍ତି ବୋଲି ସୂଚନା ମିଳୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ବ୍ୟାଗ ଟଙ୍ଗେଇଥିଲି ସେପଟ କଣ୍ଟାରେ ସବୁ।